ଜେଷ୍ଟେସନାଲ ଡାଇବେଟିସ୍ର ସିମ୍ପଲ୍ ଅର୍ଥରେ ହେଲା ପ୍ରେଗନେନ୍ସି ଡାଇବେଟିସ୍। ଯେତେବେଳେ ଗୋଟେ ପେସେଣ୍ଟ 6 ମାସ ପ୍ଲସ୍ ପ୍ରେଗନେନ୍ସିରେ ଥାଏ, ସେତେବେଳେ ତାଙ୍କର ପ୍ରେଗନେନ୍ସି ହରମୋନ୍ ଗୁଡ଼ା ବଢ଼ିଲେ ଇନ୍ସୁଲିନ୍ ହରମୋନ୍ଟା ତା ଅନୁପାତରେ କମିଯାଏ, because ପ୍ରେଗନେନ୍ସିଟାକୁ ମେଣ୍ଟେନ୍ କରିବାକୁ ହୁଏ। ସେଥିରେ ତାଙ୍କର ଯେତେବେଳେ ବ୍ଲଡ଼ ସୁଗର ଲେଭେଲଟା ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଲେଭେଲ୍ ଅଛି ତା ଉପରକୁ ପଳେଇଲେ, ସେଟାକୁ ଆମେ ଜେଷ୍ଟେସନାଲ ଡାଇବେଟିସ୍ ବୋଲି କହୁ। ଜେଷ୍ଟେସନାଲ ଡାଇବେଟିସ୍ର ବହୁତ ହି କାରଣ ଅଛି। ପ୍ରଥମତଃ ହେଲା ଅଧିକ ବୟସରେ ପ୍ରେଗନେନ୍ସି। ବହି ଅନୁସାରେ 25 ବର୍ଷ ଉପରକୁ ଯିଏ ବି ପ୍ରେଗନେଣ୍ଟ ହେବ ତାର ଚାନ୍ସେସ୍ ଥାଏ, କିନ୍ତୁ ପ୍ରାକ୍ଟିକାଲି ଆମେ ଦେଖିଛୁ 30-32 ବର୍ଷ ଉପରେ ଯେଉଁମାନେ ବି ପ୍ରେଗନେଣ୍ଟ ହୁଅନ୍ତି ସେମାନଙ୍କ ଚାନ୍ସ ବଢ଼ିଯାଏ। ସେକେଣ୍ଡ ହେଲା ନମ୍ବର ଅଫ୍ ପ୍ରେଗନେନ୍ସି। ଫାର୍ଷ୍ଟ ପ୍ରେଗନେନ୍ସିରେ ଚାନ୍ସ କମ୍, ସେକେଣ୍ଡରେ ତାଠୁ ଅଧିକ, ଥାର୍ଡ଼ରେ ତାଠୁ ଅଧିକ, ଆଉ ସେ ଅନୁସାରେ ବଢ଼ି ଚାଲେ। ତାପରେ ହେଲା କି ନମ୍ବର ଅଫ୍ ପ୍ରେଗନେନ୍ସି। ଯାହାର ସିଙ୍ଗଲ ପ୍ରେଗନେନ୍ସି ତାର ଚାନ୍ସ କମ୍, ଯାହାର ଡବଲ ଟ୍ରିପଲ୍ ପ୍ରେଗନେନ୍ସି ରୁହେ ସେମାନଙ୍କର ହେବାର ଚାନ୍ସେସ୍ ଅଧିକ ଥାଏ। ନେକ୍ସଟ ଫ୍ୟାମିଲି ହିଷ୍ଟ୍ରି। ଯଦି ବାପା, ମା, ଭାଇ, ଭଉଣୀ ବଂଶଗତ କାହାରକୁ ବି ଅଛି, ତାହେଲେ ପ୍ରେଗନେନ୍ସି ଟାଇମ୍ରେ ଜେଷ୍ଟେସନାଲ ଡାଇବେଟିସ୍ ହେବାର ଚାନ୍ସଟା ସେ ଅନୁପାତରେ ବଢ଼ିଯାଏ। ଜେଷ୍ଟେସନାଲ ଡାଇବେଟିସ୍ର ରେଞ୍ଜ ହେଲା fasting more than equal to 92, 1 hour post glucose more than equal to 180, ଆଉ 2 hour post glucose ହେଲା more than equal to 153। ଏଥିରେ OGTT ଗୋଟେ ଟେଷ୍ଟ କରାହୁଏ, ଓରାଲ୍ ଗ୍ଲୁକୋଜ୍ ଟଲରେନ୍ସ ଟେଷ୍ଟ। ସେଥିରେ ଫାଷ୍ଟିଂରେ ଆଗେ ପେସେଣ୍ଟ ବ୍ଲଡ଼ ଦିଏ, ତାପରେ 75 ଗ୍ରାମ ଗ୍ଲୁକୋଜ୍ ଗୋଟେ ଗ୍ଲାସ୍ ପାଣିରେ ଗୋଳେଇକି ଓଭର 5 ମିନିଟ୍ସ ତାକୁ ସ୍ଲୋଲି ପିଇବେ। ଯେତେବେଳେ ପିଇବାଟା ସରିବ, ତାର ଏକ୍ଜାକ୍ଟଲି ୱାନ୍ ଆୱାର ପରେ ଗୋଟେ ସାମ୍ପଲ୍ ଦେବେ, ଆଉ ତାର ଏକ୍ଜାକ୍ଟଲି 2 ଆୱାର୍ସ ପରେ, ମାନେ ସେକେଣ୍ଡ ସାମ୍ପଲ୍ର ଆଉ ଘଣ୍ଟାଟେ ପରେ ଆଉ ଗୋଟେ ସାମ୍ପଲ୍ ଦେବେ। ୟା ମଝିରେ ସାଦା ପାଣି ଛଡ଼ା ଅନ୍ୟ କୌଣସି ଜିନିଷ ଖାଇବେନି କି ପିଇବେନି। ଏଇ ଯେଉଁ ତିନିଟା ଟେଷ୍ଟରୁ ଯଦି କୌଣସି ବି ଟେଷ୍ଟ ରେଞ୍ଜ ଯେଉଁଟା ମେନସନ୍ କଲି ତା ଉପରକୁ ଆସିଲା, ଏନି ସିଙ୍ଗଲ ଟେଷ୍ଟ ହାଇ ଆସିଲେ ବି ସେଇଟା ଜେଷ୍ଟେସନାଲ ଡାଇବେଟିସ୍ ବୋଲି କୁହାହୁଏ। ତାର ଆଉ ଗୋଟେ ବି ଟେଷ୍ଟ ଅଛି, ଯେଉଁଟାକି ରାଣ୍ଡମ୍ ଯଦି ଜଣେ ଖାଇକି ନର୍ମାଲ ଖାଦ୍ୟ ଖାଇବାର 2 ଘଣ୍ଟା ପରେ ଯଦି ରାଣ୍ଡମ୍ ମୋର୍ ଦ୍ୟାନ୍ 140 ଆସିଲା, ତାହେଲେ ବି ସେଇଟା ଜେଷ୍ଟେସନାଲ ଡାଇବେଟିସ୍ କୁହାହୁଏ, ଯେଉଁଟାକି ଇଣ୍ଡିଆନ୍ ଗାଇଡ଼ଲାଇନ୍ ଡିପ୍ସି ଗାଇଡ଼ଲାଇନ୍ ବୋଲି କୁହାହୁଏ, and it has been approved by WHO। ଜଣେ ମହିଳା ଯେତେବେଳେ ପ୍ରେଗନେଣ୍ଟ ହେଲା ପରେ ଗାଇନୋକୋଲୋଜିଷ୍ଟଙ୍କ ପାଖକୁ ଚେକଅପ୍ ପାଇଁ ଯାଆନ୍ତି, ସେତେବେଳେ ଯେଉଁ ପ୍ରିଲିମିନାରୀ ବ୍ଲଡ଼ ଟେଷ୍ଟ କରାହୁଏ ତା ଭିତରେ ଆମର ଫାଷ୍ଟିଂ ବ୍ଲଡ଼ ସୁଗର ବି ଥାଏ ଆଉ ଥାଇରଏଡ଼ର ବି ଟେଷ୍ଟ କରାହୁଏ, ଆପାର୍ଟ ଫ୍ରମ୍ ବାକି ବ୍ଲଡ଼ର ଯାହା ବି ଟେଷ୍ଟ ଅଛି। ସେଇ ସେମ୍ ଟେଷ୍ଟ ଗୁଡ଼ା 6 ମାସ ପରେ ପୁଣି ଆଉ ଥରେ OGTTଟା କମ୍ପଲସରିଲି ପ୍ରତିଟି ପେସେଣ୍ଟରେ ଗାଇନିକ୍ ଡକ୍ଟର କରନ୍ତି। ଏଇଟା ଆମର ଇଣ୍ଡିଆନ୍ ଗାଇଡ଼ଲାଇନ୍ସରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଛି, ଆଉ ଅଲମୋଷ୍ଟ ସବୁ ଗାଇନୋକୋଲୋଜିଷ୍ଟ ଏଇଟା ଫଲୋ କରନ୍ତି। ତ ସେଇଥିରୁ ହିଁ ପେସେଣ୍ଟ ଜାଣିପାରିବ କି ତାଙ୍କର ଡାଇବେଟିସ୍ ଅଛି ନା ନୁହଁ। ରେଗୁଲାର ଚେକଅପ୍ରେ ଗଲେ ତାଙ୍କର ଟେଷ୍ଟ ହେଲେ ଜଣାପଡ଼ିବ। ଏ ଜିନିଷଟା ଗାଁ ଗହଳିରେ ଯେଉଁ ଆଶାମାନେ ବି ଅଛନ୍ତି, ଯେଉଁମାନେ ଆଟେଣ୍ଡ କରନ୍ତି, ସେମାନଙ୍କୁ ବି ତାଙ୍କର ଗାଇଡ଼ଲାଇନ୍ ବୁକଲେଟ୍ରେ ବି ଏଇଟା ମେନସନ୍ କରାହେଇଯାଇଛି। ଜେଷ୍ଟେସନାଲ ଡାଇବେଟିସ୍ଟା କହିବାକୁ ଗଲେ ଟେମ୍ପୋରାରୀ। ୱିଥ୍ ଡେଲିଭରି, ଯେତେବେଳେ ଛୁଆ ଡେଲିଭର ହେଇଯିବ, ପ୍ରେଗନେନ୍ସି ମେଣ୍ଟେନିଂ ହରମୋନ୍ ଗୁଡ଼ା କମିଯାଏ ଆଉ ଇନ୍ସୁଲିନ୍ ହରମୋନ୍ ବଢ଼ିଲେ ବ୍ଲଡ଼ ଗ୍ଲୁକୋଜ୍ ସେମିତିରେ ବି ନର୍ମାଲ ଲେଭେଲକୁ ପହଞ୍ଚିଯାଏ। କିନ୍ତୁ 60% ଚାନ୍ସେସ୍ ଅଛି କି ଏଇଟା କମ୍ପ୍ଲିଟ୍ ଟାଇପ୍ 2 ଡାଇବେଟିସ୍ରେ ବି କନଭର୍ଟ ହେଇପାରେ। ପ୍ଲସ୍ ଯେତିକି ୱେଟ୍ ଗେନ୍ ଜଣେ ମହିଳା କରିଛନ୍ତି ପ୍ରେଗନେନ୍ସିରେ, ଯଦି ସେ ୱେଟ୍କୁ ସିଏ ବର୍ଷେ ଭିତରେ ନ ଫେରନ୍ତି, ତାହେଲେ ଏଇଟା ଯେଉଁ ଜେଷ୍ଟେସନାଲ ଡାଇବେଟିସ୍ଟା ଫୁଲ୍ ଟାଇପ୍ 2 ଡାଇବେଟିସ୍ କନଭର୍ଟ ହେବାର chances is more than 80% within 5 years। ପ୍ରେଗନେନ୍ସିରେ ଯେତେବେଳେ ମାଆକୁ ଡାଇବେଟିସ୍ ହୁଏ, then definitely 100% impact mother ଉପରେ ଆଉ ଚାଇଲ୍ଡ ଉପରେ ଅଛି। ପ୍ରଥମତଃ ମଦରର ପ୍ରେଗନେନ୍ସି କଣ୍ଟିନ୍ୟୁ କରିବାରେ ପ୍ରୋବ୍ଲେମ୍ ହୁଏ, ତାପରେ ଡେଲିଭରି ଟାଇମ୍ରେ ପ୍ରୋବ୍ଲେମ୍ ହୁଏ, ଘା ଶୁଖିବା ପାଇଁ ପ୍ରୋବ୍ଲେମ୍ ହୁଏ, ବ୍ଲିଡ଼ିଂ ପ୍ରୋବ୍ଲେମ୍ ରୁହେ। ସେକେଣ୍ଡଲି ଛୁଆ ପାଇଁ, ଛୁଆର ୱେଟ୍ ଗେନ୍ ହୁଏ, କଞ୍ଜେନିଟାଲ ଆବନର୍ମାଲିଟି, କାହାର ହାର୍ଟ ଫର୍ମେସନରେ ପ୍ରୋବ୍ଲେମ୍, ଲଙ୍ଗ ଫର୍ମେସନରେ ପ୍ରୋବ୍ଲେମ୍, ଗୋଡ଼ ହାତ ଫର୍ମେସନରେ ପ୍ରୋବ୍ଲେମ୍, ସେଗୁଡ଼ା ବି ହୁଏ। ଅପ୍ ଟୁ ଚାଇଲ୍ଡର ଡେଥ୍ ବି ହେବାର ଚାନ୍ସେସ୍ ଅଛି। This is so serious, but ଯଦି ପ୍ରେଗନେନ୍ସିରେ ମାର ଡାଇବେଟିସ୍ଟା ଫୁଲ୍ଲି କଣ୍ଟ୍ରୋଲ ହେଇଯାଏ, ତାହେଲେ ଛୁଆ ଉପରେ କୌଣସି ବି ଇଫେକ୍ଟ ପଡ଼େନି ଆଉ ଗୋଟେ ପୁରା ହେଲ୍ଦି ଛୁଆଟେ ଜନ୍ମ ହେବ। ଜେଷ୍ଟେସନାଲ ଡାଇବେଟିସ୍ରେ କୌଣସି ବି ଡାଇବେଟିସ୍ର ବଟିକା ଦେଇ ହୁଏ ନାହିଁ। ଓନ୍ଲି ଟ୍ରିଟମେଣ୍ଟ is insulin. ଆପଣଙ୍କୁ ମଲ୍ଟିପୁଲ୍ ଟାଇମ୍ସ ଇନ୍ସୁଲିନ୍ ନେବାକୁ ପଡ଼ିବ କଣ୍ଟ୍ରୋଲ ଡୋଜ୍ରେ, ଯେଉଁଟାକି ଆପଣଙ୍କ ଡାଇବେଟୋଲୋଜିଷ୍ଟ କି ଏଣ୍ଡୋକ୍ରାଇନୋଲୋଜିଷ୍ଟ ସଜେଷ୍ଟ କରିବେ, ସେ ଅନୁସାରେ ନେଲେ ହିଁ କଣ୍ଟ୍ରୋଲ ହେଇପାରିବ। କୌଣସି ବି ମେଡ଼ିସିନ, ଆୟୁର୍ବେଦିକ ହଉ, ହୋମିଓପାଥି, ଏଲୋପାଥି ହଉ, ପ୍ରେଗନେନ୍ସିରେ ଡାଇବେଟିସ୍ ପାଇଁ ନେବାଟା ସେଫ୍ ନୁହଁ, ନା ମା ପାଇଁ ସେଫ୍ ନା ଛୁଆ ପାଇଁ ସେଫ୍। ଯାହାକୁ ବି ଜେଷ୍ଟେସନାଲ ଡାଇବେଟିସ୍ ହୁଏ, ସେମାନଙ୍କର ଗୋଟେ ଷ୍ଟ୍ରିକ୍ଟ ଡାଏଟ୍ ମେଣ୍ଟେନ୍ କରିବାକୁ ପଡ଼େ, ଯେଉଁଟାକି ଗୋଟେ କଣ୍ଟ୍ରୋଲ ଡାଏଟ୍ ଥାଏ, ସୋ that କି ତାଙ୍କର ସୁଗରଟା ବଢ଼ିବ ନାହିଁ କିନ୍ତୁ ଛୁଆର ଗ୍ରୋଥ୍ ଉପରେ ବି ଇଫେକ୍ଟ ପକାଇବ ନାହିଁ। ସେଇଟା ଆପଣ ଗୋଟେ ଟ୍ରେନ୍ଡ ଡାଇଟିସିଆନକୁ କନସଲ୍ଟ କଲେ ସିଏ ଆପଣଙ୍କୁ ଗାଇଡ଼ କରିପାରିବେ। ମିଠା ଜିନିଷ କୌଣସି ବି ନାହିଁ, ଚିନି, ଗୁଡ଼, ମିଶ୍ରି, ମହୁ ଏଗୁଡ଼ା ଖାଇବେ ନାହିଁ। ଫଳରେ ରେଷ୍ଟ୍ରିକ୍ସନ୍ସ ଥାଏ। ପ୍ଲସ୍ ଆମର ଆପଣଙ୍କର ତେଲ ମସଲା, ମଟନ୍, ଫ୍ରୁଟ୍ ଜୁସ୍ ଏଗୁଡ଼ା ବି ରେଷ୍ଟ୍ରିକ୍ସନ୍ ଥାଏ। ସଜେଷ୍ଟ କରାହୁଏ କି ଆଟଲିଷ୍ଟ ଅଧଘଣ୍ଟା କମ୍ଫର୍ଟେବଲ୍ ଜୋନ୍ରେ ଗୋଟେ ୱାକିଂ କରିବା ଦରକାର ପ୍ରତିଦିନ, ସୋ that sugar ଫ୍ଲକ୍ଚୁଏସନ୍ଟା ବେଶୀ ହେବ ନାହିଁ। ଯଦି ଆପଣଙ୍କର ୱେଟ୍ କଣ୍ଟ୍ରୋଲରେ ଅଛି ଆଉ କଣ୍ଟ୍ରୋଲ୍ଡ ୱେଟ୍ ଗେନ୍ ହେଉଛି ପ୍ରେଗନେନ୍ସିରେ, ତାହେଲେ ଜେଷ୍ଟେସନାଲ ଡାଇବେଟିସ୍ କିମ୍ବା high blood sugar in pregnancy ହେବାର ଚାନ୍ସଟା କମ୍। ବଟ୍ ଯେଉଁଟା ଆମର ହେରିଡ଼ିଟାରୀ ହେଲା, ସେଇଟା ଆଭଏଡ଼ କରିହେବନି, ବୟସଟା ଆଭଏଡ଼ କରିହେବନି। କିନ୍ତୁ ଓନ୍ଲି ଜିନିଷ ଆପଣ କଣ୍ଟ୍ରୋଲ କରିପାରିବେ is exercise ଆଉ ୱେଟ୍ ଗେନ୍ଟାକୁ ଆଭଏଡ଼ କରିବେ। ନମ୍ବର ଅଫ୍ ପ୍ରେଗନେନ୍ସି ଆଭଏଡ଼ କରିହେବନି ଆଉ ଆପଣଙ୍କର ସିଙ୍ଗଲ ପ୍ରେଗନେନ୍ସି କି ଟ୍ୱିନ୍, ଟ୍ରିପଲେଟ୍ ଏଗୁଡ଼ା ବି ଆଭଏଡ଼ କରିହେବ ନାହିଁ। ତ ସମ୍ଭବତଃ ଆପଣ ପ୍ରେଗନେନ୍ସିଟା ଟୋଟାଲ୍ 30 to 33 years ଭିତରେ ଆପଣ ଫ୍ୟାମିଲି କମ୍ପ୍ଲିଟ୍ କରିବାଟା ଉଚିତ। ଯେତେ ଲେଟ୍ ହେଇ ଚାଲିବ, ପ୍ଲସ୍ ଯେଉଁମାନେ ଧରନ୍ତୁ ଟ୍ରିଟମେଣ୍ଟ ନେଇକି IUI, IVF treatment ନେଇକି ପ୍ରେଗନେଣ୍ଟ ହେଉଛନ୍ତି, ସେମାନଙ୍କର ବି ଚାନ୍ସଟା ଟିକେ ଅଧିକ ଥାଏ। ଯେଉଁମାନେ ଡାଇବେଟିକ୍ ଅଛନ୍ତି ଆଉ ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛନ୍ତି, ସେମାନେ ପ୍ଲାନ୍ କରିବା ପୂର୍ବରୁ ବଟିକା ବନ୍ଦ କରିକି ଇନ୍ସୁଲିନ୍କୁ ଆସିବା ଦରକାର। ଇନ୍ସୁଲିନ୍କୁ ଆସିକି ତାକୁ କଣ୍ଟ୍ରୋଲ କଲା ପରେ, କଣ୍ଟ୍ରୋଲ ମାନେ ଫାଷ୍ଟିଂ PP, HbA1c ତିନିଟା ଯାକ ଯେତେବେଳେ କଣ୍ଟ୍ରୋଲରେ ରହିବ, ଦେନ୍ ଯାଇକି ପ୍ରେଗନେଣ୍ଟ ହେବାଟା ବେଟର। ଫାଷ୍ଟିଂ PP normal ରେଞ୍ଜରେ ରହିବା ଦରକାର, ଫାଷ୍ଟିଂ 90 ଟୁ 110 ଭିତରେ, ଆଉ ଖାଇବା ପରଟା 140ରୁ 160 ଭିତରେ। HbA1c 6.5ରୁ 6.7, 6.8 ଭିତରେ ରହିଲେ ସବୁଠୁ ବେଷ୍ଟ ରେଜଲ୍ଟ ରୁହେ। ଇନ୍ସୁଲିନ୍ ଷ୍ଟାର୍ଟ କରିଦେବେ, ତାପରେ ଯେତେବେଳେ ପ୍ରେଗନେଣ୍ଟ ହେବେ, ତାଙ୍କର ପ୍ରେଗନେନ୍ସି ଯେତେ ଆଡ଼ଭାନ୍ସ ହେଉଥିବ ସେ ଅନୁସାରେ ଗ୍ଲୁକୋମିଟରରେ ଟେଷ୍ଟ କରିକି ସେ ଅନୁସାରେ ତାଙ୍କର ଇନ୍ସୁଲିନ୍ ଡୋଜ୍ଟାକୁ ଆଡ଼ଜଷ୍ଟ କରିବା ଦରକାର। ବଟ୍ ଏଇଟା ଗୋଟେ continuous process. After delivery also ଯେଉଁ ପର୍ଯ୍ୟନ୍ତ ଛୁଆ କ୍ଷୀର ଖାଉଛି ମାଠୁ, ମାର ଇନ୍ସୁଲିନ୍ କଣ୍ଟିନ୍ୟୁ ଚାଲିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।